Welcome back to my channel. ମୁଁ ଅପର୍ଣ୍ଣା welcome କରୁଛି ଆପଣଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରୁ ଜାଣିଥିବେ, ମୁଁ ଆଣ୍ଡ ମୋ ହଜବେଣ୍ଡ ଆମେ ଆସିଛୁ ଗୋଟେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ରେ, ଯାହାର ନାଁ ହେଉଛି Vietnam, the most beautiful place. ତ ଆଜିର ଏଇ କମ୍ପ୍ଲିଟ୍ ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିବୁ Ninh Binh, the ancient Hoa Lu Temple and the stunning Tam Coc River boat ride. So let's start this journey. And before I start this journey, please ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଥିବେ, then do like, share and subscribe our channel, and this will encourage me to upload new videos for you. Thank you.
ସକାଳୁ ସକାଳୁ ହୋଟେଲରୁ ବ୍ରେକଫାଷ୍ଟ ସାରି ଆମେ ବାହାରି ଆସିଥିଲୁ ନିନବିନ୍ ପାଇଁ, and also they are very punctual on time. ସେମାନେ ଆମକୁ କରେକ୍ଟ 7ଟା ବେଳେ ହିଁ ପିକ୍ କରିବାକୁ ଆସିଥିଲେ, because ଆମର 7ଟା ବେଳେ ହିଁ ଟୁର୍ ଷ୍ଟାର୍ଟ ହେବାର ଥିଲା। ତ ଆମେ ଆସିକି ବସ୍ରେ ବସିଗଲୁ।
Hey everyone, Good morning from
Vietnam.
ତ ଆଜି ଆମର ଡେ ୱାନ୍ ଫ୍ରମ୍ ହାନୋଇ। ହାନୋଇରେ ଆମେ ରହିଥିଲୁ ମାଇମୁନ୍ ହୋଟେଲରେ।
Ninh Bình. Whole day.
ନିନବିନ୍ ଟୁର୍ ଅଛି ଆମର ଆଜି ପୁରା ହୋଲ୍ ଡେ। ସେଥିରେ ଆମର କ'ଣ କ'ଣ ଇନକ୍ଲୁଡ଼ ଅଛି ଆଣ୍ଡ ନିନବିନ୍ରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି। ବାକି ଏବେକା ଏକ୍ସପିରିଏନ୍ସ କେମିତି ଥିଲା?
ବ୍ରେକଫାଷ୍ଟ ଓକେ ଓକେ ଥିଲା। ଫ୍ରୁଟ୍ସ।
ବଟ୍ ଠିକ୍ସେ ଖାଇ ହେଲାନି, ମାନେ ବସ୍ ଆସିକି ପୁରା ରେଡ଼ି।
ଖାଇଛି ଦାବିକି।
ହଁ, ବାକି ମୁଁ ଆସିନଥିଲି, ଇଏ କେତେବେଳକୁ ଆସିକି ସବୁ ଖାଇସାରିଲେଣି। ବହୁତ ଟାଇମ୍ ଲାଗିବ because ଆମର ଫ୍ଲାଇଟ୍ ଆମେ ପହଞ୍ଚିଲେ 5ଟା, 5ଟା ନା 5:30?
5:30।
5:30ରେ ପହଞ୍ଚିଲୁ। 5:30ରେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଆମେ ସାଙ୍ଗେ ସାଙ୍ଗେ ବାହାରି, ଟାଇମ୍ ତ ଲାଗିବ। ଓକେ, ତ let's go for Ninh Binh tour.
So here he was giving us a brief about the plan.
First we'll go for the Hoa Lu Ancient Temple and then we'll go for Tam Coc River boat ride. After that we are going to visit Mua Cave. In this package our lunch is also included. So he was only explaining where we'll have a lunch and what activities are included in the tour as well. ମୋ ଆଖି ଦେଖିପାରୁଥିବେ ମୋତେ କେତେ ଜୋରରେ ନିଦ। ବାକି ଇଏ ଦେଖନ୍ତୁ, ପୁରା ଶୋଇପଡ଼ିଲେ ଇଏ। ଆମ ଟ୍ରିପ୍ ତ ଷ୍ଟାର୍ଟ ହେଇଗଲା, ବାକି ନିଦ ପ୍ରବଳ। ନିଦ।
ଫଳ ମଦ ପିଇ।
ମୋର ଆଖି ଦେଖୁନ।
ଆଖି ଖରା।
ବହୁତ ବାଟ ଆସିଲା ପରେ ଏବେ ଗୋଟେ ବ୍ରେକ୍ ମିଳିଛି, ସୋ ଆମେ ଆସିଯାଇଛୁ ଗୋଟେ ସପ୍ ଭିତରକୁ। ତ ସେଇଠି ବହୁତ ସାରା ହ୍ୟାଣ୍ଡମେଡ଼୍ କ୍ରାଫ୍ଟସ୍ ଏଇସବୁ ଟାଇପ୍ର ଜିନିଷ ତ ମିଳେ, ବାକି ଆମ ନଜରରେ ପଡ଼ିଲା ଏଇଠି କଫି ବି ମିଳେ। ସୋ ଆମକୁ ତ ନିଦ ବି ବହୁତ ଜୋରରେ ଲାଗୁଥିଲା, ତ ଆମେ ଦୁଇଟା କଫି ଅର୍ଡ଼ର କଲୁ। ଆମର ଦୁଇଟା ଅର୍ଡ଼ର ହେଇଥିଲା, ଏସ୍ପ୍ରେସୋ ଆଣ୍ଡ ହଟ୍ ଚକୋଲେଟ୍ ଦୁଇଟା ଆସିବ ଏବେ। ୟା।
ସାଇକ୍ଲିଂ କରିବ?
ହୁଁ, ଯିବା। ତମେ ଧର।
ଏଇଠି ସମସ୍ତେ ବି ଗୋଟେ ଗୋଟେ ସାଇକେଲ ନେଇଗଲେ। ସାଇକେଲ ନେଇକି ଏବେ ଆମେ ନିନବିନ୍ର ଟୁର୍ କରିବା ପାଇଁ ଯିବୁ। ମୁଁ ଗୋଟେ ସାଇକେଲ ଆଣିଛି। ସାଇକେଲ ଚଲେଇବା ମୁଁ ପୁରା ଭୁଲିଗଲିଣି। ସିଏ ଆଣୁଛନ୍ତି ଗୋଟେ ସାଇକେଲ। ଦିନ ପରେ ସାଇକେଲ ଚଲାଉଛ?
ଓ, ବହୁତ ଦିନ ପରେ।
ମୁଁ ତ ବହୁତ ଦିନ ପରେ ଚଲାଉଛି, ମୋର ଆଉ ମନେ ନାହିଁ କେମିତି ଚଲା ହୁଏ।
ଚଲେଇ ପାରିବ ଟି?
I don't know. କେମିତି ଲାଗିଲା ସାଇକ୍ଲିଂ?
ପୁରା ମର୍ଣ୍ଣିଂ ବାଲା।
ମର୍ଣ୍ଣିଂ ଆଉ କୋଉଠି ଅଛି, 10:30 ହେଲାଣି।
ବଟ୍ କ୍ଲାଇମେଟ୍ ଦେଖୁଛ ତ, କେତେ ବଢ଼ିଆ ହେଇଛି।
ଏ ପାଣି କେମିତି ଅଛି?
ଏଟା ବଢ଼ିଆ ହେଇଛି, ବିଚ୍ଟା ବଢ଼ିଆ ହେଇଛି। ଏଠି ମିନି ମାରାଥନ ଚାଲିଛି ଆକ୍ଚୁଆଲି ଆଙ୍କର ଏଠି। ମିନି ମାରାଥନ ଚାଲିଛି, ସେଥିପାଇଁ ବହୁତ ଗହଳି।
ସେଥିପାଇଁ ଏଠି ଆମକୁ ସାଇକ୍ଲିଂ ପାଇଁ ଭିତରକୁ ନେଲେନି।
ହଁ, ବୋଧେ କ'ଣ କେମିତି ଦେଖ, ପୋଲିସ ଦେଖ, ସାଏଁ ସାଏଁ ଭିଡ଼ିକିରି ପରଫେକ୍ଟ।
ପୁରା NCC scout guide. ଏଇଠି ଆକ୍ଚୁଆଲି ଆଙ୍କର ଗୋଟେ ମାରାଥନ ଚାଲିଛି ଏଇଠି। ସମସ୍ତେ ଏଇଠି ତାଙ୍କୁ ଚିୟର ଅପ୍ କରୁଛନ୍ତି। ବଟ୍ ଏ ଚାଲିକି କଣ ପାଇଁ ଯାଉଛି?
ହାଲିଆ ହେଇଛି।
ବହୁତ ରସ୍ ଅଛି। ହଁ।
ବର୍ତ୍ତମାନ ୱାକ୍ କରି ଆସିଲା ପରେ 1 କିଲୋମିଟର, 1.5 କିଲୋମିଟର ପାଖାପାଖି ଆମେ ଏବେ ସେ ଟେମ୍ପଲକୁ ଏଣ୍ଟ୍ରି କରି ଯାଉଛୁ।
I'll show you.
Now I'm gonna do it a checkup with everyone, okay? Like we're in a class, okay? Okay, the first group, Carol, yeah. For next one, Siddiq. Next one, Angelica. Okay. Next one, Saurabh. Okay. Next one, Sabiswan.
Yes.
Yeah. Okay. Mr. Asif. Mr. Okay. Mr. Miss Renu. Okay. Ani. Okay. Next one, Shri. Okay, Sri Krishna, right? Yeah. Miss Carter. Ever of Vietnam, where we worship the first two kings. King Dinh Thiên Hoàng Temple is like it's this one. King Lê down this way. Later on, when we finish the first one, we're gonna go down this path to visit the second one. Quan trọng là cái xe.
Na verdade, foi pela ganância dele que ele morreu.
Dragon bed.
ଚାଲ ଚାଲ।
Now ଆମେ ଏବେ ଅଛୁ ହୋୟାଲୁ ଆନ୍ସିଏଣ୍ଟ ଟେମ୍ପଲ, ଭିଏତନାମର first capital from the 10th century. This place is dedicated to famous king, which is King Dinh and King Le, who united and protected Vietnam. Also, this architecture is so peaceful. Inside you can see the king statues and ancient altars, and the atmosphere is calm and very spiritual.
Okay, ladies and gentlemen, who my family, we have right side here. I take photo for family.
Yeah.
ଚାଲ। ସାଇକ୍ଲିଂ କରିକି ପୁରା
ଏବେ ଲଙ୍ଗ ରନ୍ ସାଇକ୍ଲିଂ କରିକିରି ଆସିଲୁ, ପୁରା ପସିନା ପସିନା ହେଇଗଲୁ ମଣିଷ। ଏବେ ବର୍ଷା ଟିକେ ଟିକେ ହେଉଛି, ମସ୍ତ ପାଗ ଅଛି, କ୍ଲାଇମେଟ୍ ବଢ଼ିଆ ଅଛି, ପୁରା ଧୁନ୍ଦଲା ଧୁନ୍ଦଲା।
କେମିତି ବର୍ଷା। ହଁ, ଏବେ ଆମେ ଏଇଠି ଲଞ୍ଚ କରିବୁ ବାଙ୍ଗସାଇ ନାହାଙ୍ଗରେ। ଆଜିର ଆମର ଲଞ୍ଚ ମେନ୍ୟୁ।
ମୁଢ଼ି।
ତମେ କଣ ଆଣିଛ?
ମୁଁ ଟିକେ ଟିକେ ସବୁ ଆଣିଛି।
ଏଇଟା ଗୋଟେ କଣ ମୁଢି, ଏଥିରେ ଗୋଟେ କଣ ରାଇସ୍ ଲେଖିଥିଲା ଏଥିରେ। Okay.
So this video has become quite long, so I will continue the rest in the next part. Thank you so much for watching. If you enjoyed the vlog, don't forget to like, share and subscribe to the channel. Hit the bell icon so you don't miss the next part. See you soon and bye.